ବହୁଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଝରାଫୁଲଙ୍କ ବୟଫ୍ରେଣ୍ଡକୁ ଘଟଣାସ୍ଥଳକୁ ନିଆଯାଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଝରାଫୁଲଙ୍କ ମୃତଦେହକୁ କିପରି ନେଇଥିଲେ ଏବଂ କେମିତି ଫିଙ୍ଗିଥିଲେ କରି ଦେଖାଇଛି ରାକେଶ। ଏହାପରେ ତାକୁ ପୁଣି କୁଆଖିଆ ଥାନାକୁ ଫେରାଇ ଅଣାଯାଇଛି। ତେବେ ଗାଡ଼ିରେ ବସି ରହି ଘଟଣାସ୍ଥଳରେ ଏକ ସ୍ଥାନକୁ ଚିହ୍ନଟ କରିଥିବାରୁ ପୋଲିସ ସେଠାରେ ଖୋଜାଖୋଜି କରିଛି। ଆଜିଠାରୁ ରିମାଣ୍ଡରେ ନେଇଥିବା କୁଆଖିଆ ପୋଲିସ ରାକେଶକୁ ଥାନାରେ ଆହୁରି ପଚରାଉଚରା ଚଳାଇଛି। ଏହାପରେ ପୁଣି ଥରେ ତାକୁ ଭୁବନେଶ୍ୱର ନିଆଯିବ ବୋଲି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ ଏବଂ ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରାଯିବ। ସେପଟେ ଭିସେରା ରିପୋର୍ଟ ପାଇଁ ଝରାଫୁଲଙ୍କ ମୃତଦେହର ଅଂଶବିଶେଷ ପରୀକ୍ଷା ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଯାଇଛି। ଅନ୍ୟପକ୍ଷରେ ରାକେଶଙ୍କ ଆଉ ଜଣେ ସହଯୋଗୀ ଫେରାର ଥିବାରୁ ତାଙ୍କୁ ଧରିବା ଲାଗି ମଧ୍ୟ ପୋଲିସ ତନାଘନା କରୁଛି। ଅଧିକ ତଥ୍ୟ ସଂଗ୍ରହ ପାଇଁ ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କୁ ପୋଲିସ ଆଜି କୁଆଖିଆ ଥାନାକୁ ଡକାଇଛି।
କେସ୍କୁ ଯେଉଁ ଜେରା କରୁଛନ୍ତି, ସେ କେତେ ସତ କହୁଛି, କ'ଣ କହୁଛି, ସେଟା ପୋଲିସ ହିଁ ଜାଣିପାରିବେ। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ ଆସାମୀ ଯିଏ ସହଯୋଗୀ, ସେ ଏପର୍ଯ୍ୟନ୍ତ ଗିରଫ ହେଇନି। ଯେଉଁ ଯାନ ବ୍ୟବହାର କରାହେଇଥିଲା ସ୍କୁଟି, ତାହା ମଧ୍ୟ ଜବତ ହେଇନାହିଁ ବୋଲି ଯାହା ମୁଁ ଜାଣୁଛି, ଜାଣିବା ପାଇଁ ପାଉଛି। ତେଣୁ ସେସବୁ ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ତ ଜଣା। ଫେରାର ଆସାମୀକୁ ଗିରଫ କରାଯାଉ ତୁରନ୍ତ। ଗାଡ଼ି ବି ବାହାରୁ ଯେଉଁ ଗାଡ଼ି ବ୍ୟବହାର କରିଥିଲେ, ଆଉ ଝିଅର ମୋବାଇଲ ଯେଉଁ ନାହିଁ, ମିଳିନାହିଁ, ସେଇଟା ବି ତଦନ୍ତ କରାଯାଉ।
ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି। ଇନଭେଷ୍ଟିଗେସନ ସରିଲେ ସବୁ ଜଣାପଡ଼ିବ।
ବର୍ତ୍ତମାନ ସାର୍ କୁଆଡ଼େ ଯିବାର ନେଇକି ଯିବେ ଭୁବନେଶ୍ୱର କି ସିନ୍ ରିକ୍ରିଏସନ୍ କରିବାର ଅଛି?